ଦେଖନ୍ତୁ, ଲମ୍ବା ଇତିହାସ ରହିଛି। କ'ଣ ବୁଝିହେଉଛି କି? ଏଇଟା ବହୁତ ପୁରୁଣା କଥା। ଗୋଟେ ୱାର୍ଡ଼ ଶୁଣିଛନ୍ତି, ବାଲିଯାତ୍ରା? ବାଲିଯାତ୍ରା, କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବାଲିଯାତ୍ରା ସବୁ ଅନୁଷ୍ଠିତ ହୁଏ। ଏ ବାଲିଯାତ୍ରା କହିଲେ କ'ଣ ନା ବାଲି ଅଭିମୁଖେ ଯାତ୍ରା। ସେ ବାଲିଟା କେଉଁଠି? ବାଲି ହେଉଛି ଗୋଟେ ଦ୍ୱୀପ। ଯେମିତି ଆମେ ସବୁ କହୁଛେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଇଣ୍ଡୋନେସିଆ, ମାଲେସିଆ, ସିଂହଳ ଆଦି ଯେଉଁ ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି ସବୁ ଭାରତର ପାଖକୁ ଲାଗିକିରି ବଙ୍ଗୋପସାଗରରେ, ସେଇ ଜାଗାକୁ ଏମାନେ ଯେହେତୁ ଯାଆନ୍ତି, ସେଥିପାଇଁ ତାକୁ ବାଲିଯାତ୍ରା ବୋଲି କୁହାଯାଏ। ବାଲି ଅଭିମୁଖେ ଯାତ୍ରା କରନ୍ତି ଏବଂ ଯାଆନ୍ତି କାହିଁକି? କଥାଟି ହେଉଛି ଏଇଆ, କଳିଙ୍ଗା ସାହସିକା ଗୋଟେ ଆପଣ ଶୁଣିଥିବେ, ଗୋଟେ ବହି ଅଛି କଳିଙ୍ଗା ସାହସିକା। କଳିଙ୍ଗର ସାଧବ ପୁଅମାନେ, ଆଗରୁ ଏ ମାଟିକୁ କୁହାଯାଉଥିଲା ଉତ୍କଳ, ଉତ୍କର୍ଷ କଳାର ଦେଶ ଇଏ ଉତ୍କଳ ଦେଶ। ଏଠିକାର ଶିଳ୍ପୀକାରମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଏମିତି ମର୍ଯ୍ୟାଦା ସମ୍ପନ୍ନ, ଗୁଣାତ୍ମକ, ଚିତ୍ତାକର୍ଷକ ଜିନିଷ ସବୁ ତିଆରି କରନ୍ତି। ସେଇ ଯେଉଁ ଜିନିଷ ତାକୁ ସବୁ ସେ ବିଭିନ୍ନ ଜାଗାରେ ଦୂର ସ୍ଥାନରେ ବିକ୍ରି କରିବା ପାଇଁ ତାଙ୍କର ବାଣିଜ୍ୟ ତରି ନେଇଥାନ୍ତି ବା ବାଣିଜ୍ୟିକ ବୋଇତ ନେଇଯାଇଥାନ୍ତି। ଏବଂ ସେଇ ଯେଉଁ ଜାଗାର ନାଁ ମୁଁ କହୁଥିଲି ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଏସବୁ ସମୁଦ୍ର ଭିତରେ। ତ ସେଠିକି ଯିବା ପାଇଁ ହେଲେ, ସମୁଦ୍ର ପଥ ଅତିକ୍ରମ କରି ଯିବା ପାଇଁ ହେଲେ ସେମାନେ ବୋଇତରେ ଯାଉଥିଲେ। ଯେଉଁ ବୋଇତ କାଠରେ ତିଆରି ହେଉଥିଲା, ସେ ବୋଇତ ଆଜିକାଲି ଭଳି ଜାହାଜ ଯେଭଳି ଭାବରେ ଯନ୍ତ୍ରରେ ଚାଲିଛି, ଯନ୍ତ୍ର ଚାଳିତ ଜାହାଜ, ଯନ୍ତ୍ର ସେତେବେଳେ ନଥିଲା। ସେତେବେଳେ ପାଲ ଟଙ୍ଗା ଡଙ୍ଗା ସାହାଯ୍ୟରେ ଓଡ଼ିଆର ସାଧବ ପୁଅମାନେ, ଓଡ଼ିଶାର ସାଧବ ପୁଅମାନେ କଟକ ପାଖରୁ ଯାତ୍ରା ଆରମ୍ଭ କରୁଥିଲେ ବାଲି ଅଭିମୁଖେ। ତେଣୁ ସେଇ ଯାତ୍ରାଟିକୁ ସେ ଏଇ କାର୍ତ୍ତିକ ମାସରେ ଆରମ୍ଭ କରୁଥିଲେ। କାରଣ ହେଉଛି ଏଭଳି, ଯେହେତୁ ଯନ୍ତ୍ରଚାଳିତ ଡଙ୍ଗା ନୁହେଁ, ଯନ୍ତ୍ରର ସେତେବେଳେ ପ୍ରୟୋଗ ହେଇନଥିଲା, ପବନ ସାହାଯ୍ୟରେ ଯାଉଥିଲେ। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି ଯେ କାର୍ତ୍ତିକ ମାସରେ ଉତ୍ତର ଦିଗରୁ ପବନ ଦକ୍ଷିଣକୁ ବହିଥାଏ। ସେ ପବନର ସାହାଯ୍ୟ ନେଇକରି ପାଲଟଙ୍ଗା ଡଙ୍ଗା ସାହାଯ୍ୟରେ ଓଡ଼ିଶାର ସାଧବ ପୁଅମାନେ ବଙ୍ଗୋପସାଗରରୁ ତାଙ୍କର ଯେଉଁ ବାଣିଜ୍ୟ ତରି, ତରି କହିଲେ ବୋଇତ, ତାଙ୍କର ଯାତ୍ରା ଆରମ୍ଭ କରୁଥିଲେ। ଏବଂ ଯେତେବେଳେ ଯାଇକରି ସେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଆଦି ଦେଶମାନଙ୍କରେ ପହଞ୍ଚୁଥିଲେ ବା ଜାଗାରେ ପହଞ୍ଚୁଥିଲେ, ବ୍ୟବସାୟ ପଟା କରୁଥିଲେ। ବ୍ୟବସାୟ କରିଲା ପରେ ଏଠୁ ନେଇଥିବା ଜିନିଷକୁ ସେଠି ବିକ୍ରି ବଟା କରିସାରିଲା ପରେ ସେଠି ଯେଉଁ ଜିନିଷ ସବୁ ଉପଲବ୍ଧ ଥାଏ, ସେଠି ଯେଉଁ ଆବଶ୍ୟକୀୟ ଜିନିଷ ସବୁ ସେମାନେ କିଣାକିଣି କରି ପୁଣି ସେଇ ଡଙ୍ଗାରେ ବା ତାଙ୍କ ବୋଇତରେ ନଦିକିରି ଆଷାଢ଼ ମାସ ବେଳକୁ ସେ ଫେରୁଥିଲେ। ଆମର ଯେଉଁ ଭାସିଯା ଆମର କାଗଜ ଡଙ୍ଗା, ଆମେ ପିଲାବେଳେ ଯେଉଁ ପଢ଼ୁଥିଲେ ବହିରେ, ସାହିତ୍ୟ ବହିରେ, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଅର୍ଥାତ ଆଷାଢ଼ ମାସରେ ସେ ଆସିବେ, ପୁଣି ତାଙ୍କର ଚାଷବାସ କାର୍ଯ୍ୟରେ ଲିପ୍ତ ହେବେ। ସେଇଠୁ ସମୟ ବାହାର କରି ବିଭିନ୍ନ କୌଳିକ ବୃତ୍ତି ଜରିଆରେ ବା ତାଙ୍କର ପ୍ରତ୍ୟେକ ପରିବାର ଯାହା ଯାହା କୌଳିକ ବୃତ୍ତି ଅଛି, ଯାହା ତାଙ୍କର ଅଭ୍ୟାସ ଅଛି, ଯେଉଁ ଯେଉଁ କ୍ଷେତ୍ରରେ ସେମାନଙ୍କର ଉତ୍କୃଷ୍ଟ ସାଧନା ସେ କରିଛନ୍ତି, ଦକ୍ଷତା ହାସଲ କରିଛନ୍ତି, ସେଇ ପ୍ରକାରର ଜିନିଷ ସବୁ ସେମାନେ ତିଆରି କରିବେ, ତାକୁ ସବୁ ସଂଗ୍ରହ କରିବେ। ସବୁ ଜିନିଷକୁ ଧରିକିରି ଏକାଠି କରିକି ଆଣି ଫାଷ୍ଟ କଟକରେ ପହଞ୍ଚିବେ। କଟକ ଥିଲା ଆମର ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ପେଣ୍ଠସ୍ଥଳୀ ଜାଗା। କଟକ ମହାନଦୀ, କଟକ ମହାନଦୀ କୂଳରେ କଟକ ଅବସ୍ଥିତ। ତେଣୁ ବିଭିନ୍ନ କଟକର ବିଭିନ୍ନ ଜାଗାକୁ ଯିବା ପାଇଁ ନଦୀ ପଥ ସେତେବେଳେ ଥିଲା, ସୁଗମ୍ୟ ଥିଲା। ତେଣୁ ପ୍ରଥମେ ସେମାନେ କଟକରେ ଆସି ରୁଣ୍ଡୀଭୂତ ହେଉଥିଲେ। କଟକରୁ ସେମାନେ ତାଙ୍କର ବିଭିନ୍ନ ବାଟରେ ଯାଇକିରି ଆମର କେଉଁ ପଟରେ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ପୁରୀ ପଟରୁ, ଯେଉଁ ଯେଉଁ ଜିଲ୍ଲାମାନେ ସବୁ ବର୍ତ୍ତମାନ ସମୁଦ୍ର କୂଳ ଦେଇ ଅବସ୍ଥିତ ଅଛନ୍ତି, ସେଇ ପଟରୁ ମୁହାଣରୁ ସେମାନେ ସବୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ସେଇ ଯେଉଁ କଥାଟି, ସେ ତ ସେ ଦିନ ଚାଲିଗଲାଣି, ସେ କଥାଟି କେବଳ ରହିଛି। ସେ କଥାକୁ ମନେ ରଖିବା ପାଇଁ, କଳିଙ୍ଗ ପୁଅର ସେଇ ଯେଉଁ ସାହସିକ ଜଳଯାତ୍ରା, ସେଇ କଥାକୁ ତ ଯେଉଁ ଗୌରବମୟ ଇତିହାସକୁ ମନେ ରଖିବା ପାଇଁ ଆମର ଲୋକମାନେ ଆଜି ବି ଗୋଟେ ଛୋଟ ଛୋଟ ଡଙ୍ଗା କରିକିରି, ଯେମିତି ଗୋଟେ ମାନେ ଗୋଟେ ମଡ଼େଲ, ସେ କଥାଟିକୁ ଲୋକ ମୁଖରେ ବଞ୍ଚେଇ ରଖିଛନ୍ତି। କିନ୍ତୁ ତା ଦେହରେ ଧର୍ମର ଛିଟା ଲାଗିଯାଇଛି। ଡଙ୍ଗା ଭସେଇବା ଧର୍ମ କରିବା, ଯେଉଁ ଆକା ମା ବଇ ମାସ କ'ଣ ପାନ ଗୁଆ ଥୋଇ ମାସକ ଧର୍ମ ତୋର, ଇଏ ଧର୍ମ ଫର୍ମ କଥା କିଛି ନୁହେଁ। ଇଏ ହେଉଛି କେବଳ ଗୋଟେ ପରମ୍ପରାର କଥା, ଗୋଟେ ବିରାଟ ସଂସ୍କୃତିର କଥା, ଏ ହେଉଛି ଇତିହାସର କଥା, ଓଡ଼ିଆମାନଙ୍କର ଲୁପ୍ତ ଗୌରବର କଥା, ଓଡ଼ିଆମାନଙ୍କର ଯେଉଁ ସେ ସମୟର ଯେଉଁ ବାଣିଜ୍ୟିକ କାରବାର ଥିଲା, ଇଏ ହେଉଛି ତାର ଗୋଟେ ଦସ୍ତାବିଜ। ନହେଲେ ଏଥିରେ ଧର୍ମ କହିଲେ କିଛି ନାହିଁ। ଯେଉଁ ଆଧ୍ୟାତ୍ମିକ ଧର୍ମ, ପୂଜା ପାଠ, ଏସବୁର କୌଣସି କଥା କିଛି ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।